ଷ୍ଟେସନ ବଜାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ପରିଷଦ ବୈଠକ ଯମେଶ୍ୱର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଶିବରାମ ସାହୁ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଚଳିତ ମାସ 23 ତାରିଖରେ ହେବାକୁ ଯାଉଥିବା ନୂଆ ଓଡ଼ିଶା ଗଠନ ପାଇଁ ବିକଳ୍ପ ସମାବେଶ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଉକ୍ତ ସମାବେଶରେ ଧାନ କୁଇଣ୍ଟାଲ 3000 ଟଙ୍କା ଧାର୍ଯ୍ୟ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ, ବନ୍ଦ ହୋଇ ପଡ଼ି ରହିଥିବା କାରଖାନାଗୁଡ଼ିକ ଚାଲୁ କରି ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା, ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ବେକାରୀ ଭତ୍ତା, କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେବା, ମୂଲିଆମାନଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ପ୍ରଭୃତି ଅନ୍ୟାନ୍ୟ ଦାବି ନେଇ ଏହି ସମାବେଶ ହେବ।
ଯେଉଁ 23 ତାରିଖ ଦିନ ସମାବେଶ ହେବ, ଏହି ସମାବେଶର ଉଦ୍ଦେଶ୍ୟ ହେଉଛି ଯେ କୁଇଣ୍ଟାଲ ପିଛା, ଧାନ କୁଇଣ୍ଟାଲ ପିଛା 3000 ଟଙ୍କା କରାହେବ ଏବଂ ଶୀତଳ ଭଣ୍ଡାର କିପରି ଓଡ଼ିଶାରେ ବହୁତ ବହୁତ ଶୀତଳ ଭଣ୍ଡାର ତିଆରି ହେବ ଏବଂ ତାପରେ ଆମର କୃଷି ଅର୍ଥନୀତି ଧ୍ୱଂସ ହୋଇଯାଉଛି, ତାକୁ କିପରି ରକ୍ଷା କରାଯିବ ଏବଂ ତାପରେ ସମସ୍ତଙ୍କୁ 26,000 ଟଙ୍କା କିପରି ଦିଆଯିବ ଏବଂ 200 ୟୁନିଟ୍ ଯାଏ ବିଦ୍ୟୁତ ଛାଡ଼ କରାଯିବ ଏବଂ ତାପରେ ଆମର ପେନସନ୍ ସ୍କିମ୍ 55 ଯେଉଁମାନଙ୍କର ହେଇଛି, ତାଙ୍କୁ 5000 ଲେଖେ ପେନସନ୍ ଦିଆଯିବ ଏବଂ ନାରୀ ନିର୍ଯାତନା ବନ୍ଦ ହେବ ଏବଂ ଚାରିଟି ଶ୍ରମିକ ବିରୋଧୀ ଲେବର କୋଡ଼କୁ ନୂତନ ଶିକ୍ଷା ଏ ଯେଉଁ କୋଡ଼ ଏ ଯେଉଁ ବାତିଲ କରାଯିବ ଏବଂ ନୂତନ ଶିକ୍ଷାନୀତିକି ମଧ୍ୟ ବାତିଲ କରାଯିବ। ଏହି ଉପରେ ଆମର ଦାବି ଉପରେ 23 ତାରିଖ ଦିନ ଆନ୍ଦୋଳନ ହେବ, ଏଇଆ ତ।
ଉକ୍ତ ସମାବେଶରେ କୃଷକ ଶ୍ରମିକ ପୁରୁଷୋତ୍ତମ ନାୟକ, ରବି ରଥ, ପ୍ରଦୀପ ସାହୁ, ଜନାର୍ଦ୍ଦନ ନନ୍ଦୀ, ସୁଭାଷ ଚନ୍ଦ୍ର ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।